ରତ୍ନଭଣ୍ଡାର ଯାଞ୍ଚ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। 9 ତାରିଖରେ ପରବର୍ତ୍ତୀ ବୈଠକ। ଚାବି ନେଇ ହେବ ଆଲୋଚନା। ଆବଶ୍ୟକ ପଡ଼ିଲେ ଭଙ୍ଗାଯିବ ତାଲା। ଅଳଙ୍କାର ଗଣତି ମଣତି ସହିତ ରତ୍ନଭଣ୍ଡାରର ମରାମତି ନେଇ ନିଆଯିବ ପଦକ୍ଷେପ।
କାଲି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତିନି ରଥରେ ଆଜ୍ଞାମାଳ ବିଜେ ପରେ ରଥର ଉତ୍ତର ମୋଡ଼ ନୀତି। ସିଂହଦ୍ୱାର ସମ୍ମୁଖରେ ଲାଗିଲା ନନ୍ଦିଘୋଷ ଦର୍ପଦଳନ ତାଳଧ୍ୱଜ ରଥ।
ଆଜି ସନ୍ଧ୍ୟାରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। 4 ଦିନ ରହିବେ। ସୁରକ୍ଷା ପାଇଁ 25 ପ୍ଲାଟୁନ୍ ଫୋର୍ସ। ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। କାଲି ପୁରୀ ଯାଇ ଦେଖିବେ ରଥଯାତ୍ରା।
ସ୍ଥଗିତ ହେଲା ନିଟ୍ ୟୁଜି କାଉନସେଲିଂ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କାଉନସେଲିଂ ସ୍ଥଗିତ। ଆଜିଠୁ ଆରମ୍ଭ ହେବାର ଥିଲା ରେଜିଷ୍ଟ୍ରେସନ। ସୁପ୍ରିମକୋର୍ଟରେ 8 ଜୁଲାଇକୁ ନିଟ୍ କେସ୍ର ଶୁଣାଣି।
ଭିଜିଲାନ୍ସ ଜାଲରେ ବୋଲଗଡ଼ ବ୍ଲକ ଜେଇ। ଲାଞ୍ଚ ନେଇ ଧରାପଡ଼ିଲେ କନିଷ୍ଠ ଯନ୍ତ୍ରୀ ନୃସିଂହନାଥ ପ୍ରଧାନ। ସରକାରୀ ବାସଭବନରୁ 2 ଲକ୍ଷରୁ ଅଧିକ ଟଙ୍କା ଜବତ କଲା ନୟାଗଡ଼ ଭିଜିଲାନ୍ସ ଟିମ୍।
ଆକ୍ସନ ମୋଡରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଭୁବନେଶ୍ୱର ଶହୀଦନଗର ପ୍ରାଣୀ ଚିକିତ୍ସାଳୟକୁ ଅଚାନକ ଗସ୍ତ। ଡ୍ୟୁଟି ଖିଲାପକାରୀଙ୍କୁ କଡ଼ା ଚେତାବନୀ। ଦାୟିତ୍ୱରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ।
ବିପୁଳ ପରିମାଣର କଫ୍ ସିରପ୍, ନିଶା ଇଞ୍ଜେକ୍ସନ ଜବତ। ବରଗଡ଼ ମାଲପଡ଼ାରେ ଚଢ଼ାଉ କରି ଜବତ କରିଛି ଟାଉନ ଥାନା ପୋଲିସ। ଘଟଣାରେ ଅଭିଯୁକ୍ତ ବୁଲ୍ଲୁ ସାହୁ ଗିରଫ, ତଦନ୍ତ ଜାରି।